ଇଏ ହେଉଛି କଟକ CDA ନରାଜ ବ୍ୟାରେଜ ନିକଟର ଗୋଟେ କେକ୍ ସପ୍। ଆଉ ଆଜି ହେଉଛି ସଣ୍ଡେ, ରବିବାର ଅବସରରେ ଏଠି ଉଭୟ ପତି ପତ୍ନୀ କେକ୍ ବ୍ୟବସାୟ କରୁଛନ୍ତି ଏବଂ ଇଏ ଜଣେ ହେଉଛନ୍ତି ବିଭୂଚରଣ ବେହେରା ଆଉ ତାଙ୍କ ସହଧର୍ମିଣୀ ହେଉଛନ୍ତି ସ୍ୱପ୍ନିତା ସ୍ୱାଇଁ। ଉଭୟ ଚାକିରି କରିଛନ୍ତି, ଲକ୍ଷାଧିକ ଟଙ୍କା ଦରମା ପାଉଛନ୍ତି, ହେଲେ ତାଙ୍କର ଏ କେକ୍ ବିକ୍ରି କରିବା ଆକୁ ଏକ ପେଶାରେ ପରିଣତ କରିସାରିଲେଣି ବିଭୂଚରଣ ବେହେରା ଆଉ ସ୍ୱପ୍ନିତା ସ୍ୱାଇଁ। ଆଜି ସେ ଦୁଇ ଜଣଙ୍କୁ ଆମେ ଆଜି ପାଇଛୁ କଟକ ନରାଜ ଜୋବ୍ରା ବ୍ୟାରେଜରେ। ସେ କହୁଥିଲେ ଗତ 4 ମାସ ଧରି ସେ ଏଇ ବ୍ୟବସାୟ, କେକ୍ ବ୍ୟବସାୟ ଆରମ୍ଭ କଲେଣି। ଆଉ ଚାକିରିରୁ ଯେତେବେଳେ ଛୁଟି ପାଆନ୍ତି ଆଉ ଏଇ ସଣ୍ଡେ ହେଉଛି ତାଙ୍କୁ ଯୋଗେଇ ଦିଏ, ଏ ଗୋଟେ ବ୍ୟବସାୟର ଆସ୍ଥା କରିଦେଇଛି। ବ୍ୟବସାୟ ପାଇଁ ସେମାନେ ପଳେଇ ଆସିଛନ୍ତି ନରାଜ ବ୍ୟାରେଜ ନିକଟକୁ। ପ୍ରାୟ ପ୍ରତ୍ୟେକ ଦିନ ରବିବାର ଅବସରରେ ପ୍ରାୟ 10,000ରୁ 20,000 ଟଙ୍କାର ସେମାନେ କେକ୍ ବିକ୍ରି କରୁଛନ୍ତି। ଆଜି ଆସନ୍ତୁ ବିଭୂଚରଣ ବେହେରାଙ୍କ ନିକଟକୁ ଯିବା ଯେ ତାଙ୍କର ଏ କେକ୍ ଦୋକାନ କରିବା, ରବିବାରରେ କେକ୍ କରିବା ଦୋକାନ କରିବାର ଏ ସଉକି କେମିତି ଆସିଲା, ଆପଣ କ'ଣ କହିବେ? ଆମେ ସ୍ୱାଗତ କରୁଛୁ ଉଦୟ ଲାବଣ୍ୟ ଚ୍ୟାନେଲକୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଆପଣଙ୍କର ଚାକିରି କରିଛନ୍ତି, ଆପଣଙ୍କ ପତ୍ନୀ ମଧ୍ୟ ଚାକିରି କରିଛନ୍ତି, କିନ୍ତୁ ରବିବାର ଆପଣଙ୍କର ସଉକି ହେଉଛି କେକ୍ ବିକ୍ରି କରିବା। ଆଉ ନରାଜ ବ୍ୟାରେଜ ନିକଟରେ ଗତ 4 ମାସ ହେଲାଣି ଆପଣ ବ୍ୟବସାୟ ମଧ୍ୟ କରୁଛନ୍ତି। ଆକୁ ନେଇକି ଆପଣ କ'ଣ କହିବେ?
ଆକ୍ଚୁଆଲି କେକ୍ ବନେଇବା ୱାଇଫ୍ଙ୍କ ପ୍ୟାସନ୍ ସେଟା। ସିଏ ସେଇଟା କଣ୍ଟିନ୍ୟୁ କରୁଛନ୍ତି, ସେଇଟା ପ୍ୟାସନ୍ଟା କରୁଛନ୍ତି। ସେଥିପାଇଁ କେକ୍ ଆମେ ସେ ବନାନ୍ତି, ଘରେ ବି ବନାନ୍ତି ପ୍ରାୟ। ସେଥିପାଇଁ ଆମେ ଚେଷ୍ଟା କଲୁ, ମାନେ ୱିକେଣ୍ଡରେ ହଉ କି କେଉଁ ଛୁଟି ଦିନ ହଉ, ଏମିତି ଏକ୍ସଟ୍ରା ଇନକମ୍ ଗୋଟେ ଆସିପାରିବ। ଗୋଟେ ଜଣଙ୍କ ଟ୍ୟାଲେଣ୍ଟ ଅଛି, ସେଇଟା ୟୁଟିଲାଇଜ୍ କାହିଁ ନ କରିପାରିବା? ସେଥିପାଇଁ ଆମେ ସଣ୍ଡେ ଦିନ ଆସି କରୁଛୁ, ଫାଙ୍କା ପାଇଲେ ଆମେ କରୁଛୁ।
ଏବେ ଆସନ୍ତୁ ଯିବା ସ୍ୱପ୍ନିତା ସ୍ୱାଇଁଙ୍କ ନିକଟକୁ ଯିବା। ଇଏ ଦେଖନ୍ତୁ, ଇଏ ହେଉଛି କେକ୍ ସପ୍। ଗୋଟିଏ ଟେବୁଲ ପକେଇଛନ୍ତି, କିଛି ଗୁଡ଼ିଏ କେକ୍ ରଖିଛନ୍ତି, ଯାହାର ପ୍ରାଇସ୍ ମଧ୍ୟ ରହିଛି 60 ଟଙ୍କା, 80 ଟଙ୍କା, 100 ଟଙ୍କା, 120 ଟଙ୍କା। ବିଭିନ୍ନ ପ୍ରକାରର କେକ୍ ଏଠି ରହିଛି। ଯେଉଁମାନେ ବାଟୋଇ ଯାଉଛନ୍ତି, ଦେଖନ୍ତୁ, ଇଏ ପୁରା ଭିଡ଼ ଦେଖାଉଛନ୍ତି ଆପଣଙ୍କୁ, ଆମେ ଦେଖାଉଛୁ ସିଧାସଳଖ ଚିତ୍ର। ଇଏ ହେଉଛି ନରାଜ ବ୍ୟାରେଜ ନିକଟର ସନ୍ଧ୍ୟାବେଳ ଚିତ୍ର। ଯେଉଁମାନେ ପାଖରେ ରହିଛି ଲ ୟୁନିଭର୍ସିଟି ରହିଛି, ଏଠି ଯେଉଁମାନେ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, ଯେଉଁମାନେ ସାଧାରଣ ବ୍ୟକ୍ତି ବିଶେଷ ଦର୍ଶକ ଯାଉଛନ୍ତି, ସେମାନେ ସିଧାସଳଖ ଆସୁଛନ୍ତି, ଏ କେକ୍ ସପ୍କୁ ଆସୁଛନ୍ତି ଏବଂ କେକ୍ ଖାଉଛନ୍ତି। ଆମ ନିକଟରେ ଅଛନ୍ତି ସ୍ୱପ୍ନିତା ସ୍ୱାଇଁ, ଯିଏ ବିଭୁରଞ୍ଜନ ବେହେରାଙ୍କର ପତ୍ନୀ। ପ୍ରଥମେ ତ ଆମେ ତାଙ୍କୁ ପଚାରିବା, ଏ କେକ୍ କରିବା ସଉକି ଆପଣଙ୍କର କେବେଠୁ ଆରମ୍ଭ ହେଲା?
କେକ୍ କରିବା ସଉକ ମାନେ କେକ୍ ଯାହା ବି ମୁଁ ଶିଖିଛି, ମୋ ମାଆଙ୍କଠୁ ଶିଖିଛି ବନେଇବା, ତାଙ୍କଠୁ ହିଁ ସବୁ ଶିଖିଛି। ଆଉ ବହୁତ ଛୋଟବେଳୁ ଏସବୁ ମାନେ ବହୁତ ଇଚ୍ଛା, ବହୁତ ଆଗ୍ରହ ଏସବୁ କରିବା। ତ ତାଙ୍କଠୁ ବେସିକ୍ସ କେକ୍ର ଶିଖିଥିଲି। କିନ୍ତୁ ଯେତେବେଳେ ମୁଁ ବଡ଼ ହେଲି, ନିଜେ ରିସର୍ଚ୍ଚ ଷ୍ଟାର୍ଟ କଲି ୟୁଟ୍ୟୁବରୁ, ଟିଭି ଚ୍ୟାନେଲରୁ, ଏମିତି ଷ୍ଟାର୍ଟ କରି କରି ବହୁତ ଜିନିଷ ନିଜେ ଶିଖିଛି। ମୋ ପାଖରେ ଏମିତି କିଛି ହୋଟେଲ ମ୍ୟାନେଜମେଣ୍ଟର ଡିଗ୍ରୀ ନାହିଁ, ଯାହା ଶିଖିଛି ନିଜେ ଶିଖିଛି। ତାପରେ ବାହା ହେଲା ପରେ ହଜବେଣ୍ଡ ସେ ବହୁତ ବଡ଼ ଫୁଡ଼ି, ତ ତାଙ୍କୁ ଖାଇବାକୁ ଭଲ ଲାଗେ ଆଉ ମୋତେ ବନେଇବାକୁ ଭଲ ଲାଗେ। ତ ସେଇଟା ହେଲା କି ସିଏ କହିଲେ, ତୋର ଏତେ ଟ୍ୟାଲେଣ୍ଟ ଅଛି, ତୋର ଏତେ ପ୍ୟାସନ୍ ଅଛି ବେକିଂ ପାଇଁ, ତ ଆମେ ୟାକୁ ଗୋଟେ ସୋର୍ସ ଅଫ୍ ଇନକମ୍ କାହିଁକି ନ କରିବା? ତ ଯେହେତୁ ବହୁତ ସପୋର୍ଟିଭ୍ ହଜବେଣ୍ଡ, ସେ ବହୁତ ସବୁ କଥାରେ ସପୋର୍ଟ କରନ୍ତି। ତ ଏଇଟା ମୋ ପାଇଁ ଗୋଟେ ପ୍ୟାସନ୍ ଆଉ ମୋର ଗୋଟେ ଇଣ୍ଟରେଷ୍ଟ। ଆଉ ଏଇଟା ତାଙ୍କ ପାଇଁ ହେଇଥାଇପାରେ ଗୋଟେ ଅଲଗା ସୋର୍ସ ଅଫ୍ ଇନକମ୍, ବଟ୍ ମୋ ପାଇଁ ଲୋକଙ୍କ ଖୁସି କି ଲୋକ ଖାଆନ୍ତି ଆଉ ଯେଉଁ କୁହନ୍ତି ଏତେ ବଢ଼ିଆ ହେଇଛି, ମୋ ପାଇଁ ସେଇଟା ବହୁତ ବଡ଼ ଜିନିଷ। ତ ପ୍ୟାସନ୍ ହିଁ ମୋ ପାଇଁ ସବୁକିଛି ତ।
ଦେଖନ୍ତୁ ଦର୍ଶକ ବନ୍ଧୁ, ସିଧାସଳଖ ସ୍ୱପ୍ନିତା କହୁଛନ୍ତି ତାଙ୍କର ଗୋଟେ ପ୍ୟାସନ୍ ପାଲଟି ଯାଇଛି ଯେ କେକ୍ ତାଙ୍କ ମାଆଙ୍କଠୁ ଶିଖିଛନ୍ତି ଆଉ ମାଆଙ୍କୁ ଶିଖିଥିବା ଯେଉଁ କେକ୍ର ପ୍ରଣାଳୀ ଆଜି ତାଙ୍କୁ ବ୍ୟବସାୟ କରିବା ପାଇଁ ଆଗକୁ ନେଇଛି। ଏଠି ଆଉ ଗୋଟିଏ ପ୍ରଶ୍ନ ତାଙ୍କୁ କରିବା ଯେ ଆପଣ କେକ୍ ବ୍ୟବସାୟ କରୁଛନ୍ତି ପ୍ରତି ରବିବାର। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ତାଙ୍କର କାର୍। କାର୍ର ପଛପଟେ ସେ କେକ୍ ଘରୁ କରିକି ନେଇକି ଆସୁଛନ୍ତି। 5ଟା ବାଜିଲେ ପହଞ୍ଚି ଯାଉଛନ୍ତି ନରାଜ ବ୍ୟାରେଜ ନିକଟରେ ରବିବାରରେ। ଆଉ ଏଇ ଅବସରରେ ତାଙ୍କ ନିକଟରେ ମଧ୍ୟ ଅନେକ ଯେଉଁମାନେ କେକ୍ ଖାଇବାକୁ ପସନ୍ଦ କରନ୍ତି, ସେମାନେ ମଧ୍ୟ ଆସି ପହଞ୍ଚି ଯାଉଛନ୍ତି। ତେଣୁ ଆମେ ତାଙ୍କୁ ପ୍ରଶ୍ନ କରିବା ଯେ ଏଇ ଯେଉଁ କେକ୍ ସେ ନିର୍ମାଣ କରୁଛନ୍ତି, ପ୍ରତ୍ୟେକ ରବିବାରରେ କେକ୍ ଆଣୁଛନ୍ତି, ବିକ୍ରି କରିବାକୁ ଆଣୁଛନ୍ତି, କେତେ ଟଙ୍କା ପର୍ଯ୍ୟନ୍ତ ଆପଣ କେକ୍ ପ୍ରତି ରବିବାରରେ ବିକ୍ରି କରୁଛନ୍ତି, ସେ ସମ୍ପର୍କରେ କ'ଣ ରଖିବେ ମତ?
ଆମର କେକ୍ ଆକ୍ଚୁଆଲି ବହୁତ ହି ରିଜନେବଲ୍ ପ୍ରାଇସ୍। ଏଇଟା ଯେହେତୁ ଆମେ କଟକରେ ଫର୍ଷ୍ଟ ଯେ ଷ୍ଟାର୍ଟ କରିଛୁ, ମାନେ ଆମ ବେକରୀ ନାଁ ହେଲା Spatula and Knives on Wheels, ତ ବହୁତ ରିଜନେବଲ୍ ପ୍ରାଇସ୍ରେ। ଆମର ସ୍ପେଶାଲିଟି ବେକରୀର ହେଲା ଚିଜ୍ କେକ୍ସ।
ତ ବହୁତ କମ୍ ରେଞ୍ଜରୁ ଆପଣଙ୍କୁ କେକ୍ସ ଆସିଯିବ, କୁକିଜ୍ ଆସିଯିବ 30 ଟଙ୍କାରୁ ଆରମ୍ଭ କରିକି 100 ଟଙ୍କା ପର୍ଯ୍ୟନ୍ତ, 120 ଟଙ୍କା ପର୍ଯ୍ୟନ୍ତ। ଆମର ମ୍ୟାକ୍ସିମମ୍ ଅଛି ଲାଷ୍ଟ 120। ତ ବହୁତ ରିଜନେବଲ୍ ଆଉ ଆଫୋର୍ଡେବଲ୍ ପ୍ରାଇସ୍ରେ ଆମେ ଏଇଟା ପ୍ରୋଭାଇଡ଼ କରୁଛୁ ଆଉ ଲୋକମାନେ ଖୁବ୍ ପସନ୍ଦ ବି କରୁଛନ୍ତି।
ଦେଖନ୍ତୁ, ଆମେ ବିଭୁ ରଞ୍ଜନଙ୍କ ଆଉ ସ୍ୱପ୍ନିତାଙ୍କର ଏ କେକ୍ ସପ୍ରେ, ରାଜରାସ୍ତାରେ କେକ୍ ସପ୍ରେ ଆମେ ଦେଖନ୍ତୁ ତାଙ୍କର କେକ୍ ଟିଏ ଆଜି ଆମେ ଟେଷ୍ଟ କରୁଛୁ। ଦେଖୁଛୁ ପ୍ରକୃତରେ ଏଇ ଟେଷ୍ଟ କେମିତି ଅଛି କେକ୍ର। ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଏକ ସୁନ୍ଦର ପ୍ରୟାସ, ଅତି ବଢ଼ିଆ ଲାଗୁଛି। ଯେଉଁମାନେ ବି ଦର୍ଶକ ଏଇ ରାସ୍ତା ଦେଇ ଯାଉଛନ୍ତି, ସେମାନେ ଆସନ୍ତୁ, ସ୍ୱପ୍ନିତା ଆଉ ବିଭୁରଞ୍ଜନଙ୍କର ଏ କେକ୍ ଖାଇବାରେ ସହଯୋଗ କରନ୍ତୁ, ଘରକୁ ନିଅନ୍ତୁ ଏବଂ ତାଙ୍କୁ ଆଗକୁ ବଢ଼ିବାର ମଧ୍ୟ ସୁଯୋଗ ଦିଅନ୍ତୁ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ବି ଆସୁଛନ୍ତି, କଟକ ସହରରୁ ଆସୁଛନ୍ତି, କଟକ ସହରରୁ ଏଇ ନରାଜ ବ୍ୟାରେଜ ଦେଇକି ଯେତେବେଳେ ଆପଣ ଆଠଗଡ଼ ଦେଇ କିମ୍ବା ବାଙ୍କି ଦେଇକି ଅନେକ କୌଣସି ଆଡ଼େ ଯାଉଛନ୍ତି, ତେବେ ଥରେ ରବିବାର ଯଦି ଆସୁଛନ୍ତି ସନ୍ଧ୍ୟାବେଳେ ଆପଣ ଅଟକି ଯାଆନ୍ତୁ, ନରାଜ ବ୍ୟାରେଜ ନିକଟରେ ଆପଣ ଅଟକି ଯାଆନ୍ତୁ। ଏଇ ଯେଉଁ କେକ୍ ଦେଖୁଛନ୍ତି, ଏ କେକ୍ର ସ୍ୱାଦ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ପ୍ରତ୍ୟେକ ରବିବାରରେ ଏଠି ଭିଡ଼ ଲାଗୁଛି। ଇଏ ତାଙ୍କର ଗୋଟେ ସ୍ୱପ୍ନିତା ହୁଅନ୍ତୁ, ତାଙ୍କ ସ୍ୱାମୀ ବିଭୁରଞ୍ଜନ ବେହେରା ହୁଅନ୍ତୁ, ତାଙ୍କୁ ପ୍ରଥମେ ଖୁଆଇଥିଲେ, ଏ କେକ୍ ଖୁଆଇଥିଲେ ସ୍ୱପ୍ନିତା। ପରବର୍ତ୍ତୀ ସମୟରେ ଏ କେକ୍ ତାଙ୍କର ଏକ ପ୍ୟାସନ୍ ପରେ ପରିଣତ ହୋଇଛି। ଆଉ ପ୍ରତ୍ୟେକ ରବିବାରରେ ଗହଳି ମଧ୍ୟ ଲାଗୁଛି। ଛୋଟ ପିଲାଠାରୁ ଆରମ୍ଭ କରି ମହିଳାମାନଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ରବିବାରରେ ଏଠି ଗହଳି ମଧ୍ୟ ଲାଗୁଛି ନରାଜ ବ୍ୟାରେଜରେ। ଆମେ ନିଶ୍ଚିତ ଭାବରେ କହିବୁ ଇଏ ତାଙ୍କର ସ୍ୱପ୍ନିତାଙ୍କର ପ୍ୟାସନ୍ ହୋଇପାରେ, କିନ୍ତୁ ଗୋଟେ ମଣିଷକୁ ଯେତେବେଳେ ଯେତେ ବଡ଼ ଉପାଧିରେ ଥାଉ ମଧ୍ୟ ଏ ପ୍ୟାସନ୍ ବେଳେବେଳେ ମଣିଷକୁ ରୋଜଗାର କରିବାର କ୍ଷମତା ମଧ୍ୟ ଆଗକୁ ବଢ଼ାଇ ନିଏ। ସେ ବଢ଼ିବାର ଯେଉଁ ସୁଯୋଗ ନେଇଛନ୍ତି, ସେ ନିଶ୍ଚିତ ଭାବରେ ଆମେ ତାଙ୍କୁ କହିପାରିବା ସାବାସ ସ୍ୱପ୍ନିତା, ସାବାସ ବିଭୁରଞ୍ଜନ। କଟକ ନରାଜ ବ୍ୟାରେଜ ନିକଟରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com।
ଏହି ଅର୍ଥ ଐଶ୍ୱର୍ଯ୍ୟ ଧନଲକ୍ଷ୍ମୀର ପର୍ବ ଦଶହରା, ଧନତେରସ, ଦୀପାବଳି ଉପଲକ୍ଷେ ଏ ବର୍ଷ ପୂଜାରେ ନ୍ୟୁ ଅନ୍ତର୍ଜାମୀ ଜୁଏଲର୍ସ ଭେଟି ଦେଉଛି ତାର 916 ଗୋଲ୍ଡେନ୍ ଫେଷ୍ଟିଭାଲ ସେଲିବ୍ରେସନରେ ଫ୍ଲାଟ୍ ₹2,000 ଅଫ୍, ପୁରା 2,000 ଟଙ୍କା ସମ୍ପୂର୍ଣ୍ଣ ଛାଡ଼, purchase per 10 gram HUID hallmark gold, 100% free making charges on silver. Offer now effective and valid soon. So be ready and rush today. ସମ୍ପୂର୍ଣ୍ଣ ନିଆରା, ନିଖୁଣ କାରିଗରୀ, ମନଲୋଭା ଡିଜାଇନ ସହ ସୁନା, ରୂପା, ଚାନ୍ଦି, ଜେମଷ୍ଟୋନ୍, ଡାଇମଣ୍ଡ ଅଳଙ୍କାରର biggest HUID gold, diamond, silver ଫିଲିଗ୍ରିର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ନ୍ୟୁ ଅନ୍ତର୍ଜାମୀ jewellers, near Kolkata Trend, on road side, Chandi Bazar, Nuapatna. For celebration collections of bridal traditional jewelry for all seasons, all festivals and all occasions, just welcomes you. New Antarjami Jewelers, near Kolkata Trend, on roadside, Chandi Bazar, Nuapatna.